ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଏଇ ପିଠାଟି ବହୁତ ହି ପୁରାତନ ପିଠା ଆଉ ୟାର ନାଁ ହେଲା ରମ୍ଭାପୁଳି। ତ ଏଇ ପିଠାଟି ଆମେ ବହୁତ ସହଜରେ ଏବଂ କମ୍ ସମୟରେ ବନେଇକି ରେଡ଼ି କରିପାରିବା। ଏଇ ପିଠାଟି ଉପରୁ କ୍ରିସ୍ପି ଥାଏ ଓ ଭିତରୁ ବହୁତ ହି ନରମ ଥାଏ। ମୁଁ ଏଇ ପିଠାକୁ ଦୁଇ ପ୍ରକାର ଷ୍ଟାଇଲରେ ବନେଇକି ପ୍ରସ୍ତୁତ କରିଛି। ତ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ପିଠାଟି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ କପ୍ ଚାଉଳକୁ ପୁରା ଓଭରନାଇଟ୍ ହେଉ କିମ୍ବା 4ରୁ 5 ଘଣ୍ଟା ପାଇଁ ହେଉ ବତୁରେଇକି ଏଇଭଳିଆ ଭାବେ ନେଇ ନେବା। ଆମେ ଏଠି ଅରୁଆ ଚାଉଳର ବ୍ୟବହାର କରିବା। ଯଦି ଆପଣଙ୍କ ପାଖେ ନୂଆ ଚାଉଳ ଅଛି, ତାହେଲେ ସେଇଥିରେ ଏଇ ପିଠାଟି ବହୁତ ବଢ଼ିଆ ହେବ। ତାପରେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଚାଉଳକୁ ଭଲ ଭାବରେ ଧୋଇକିରି ଦେଇଦେବା ଏବଂ ଆମେ ତାପରେ କ'ଣ କରିବା ନା, ଏଠି କିଛି ନଡ଼ିଆ ମଧ୍ୟ ଆଡ଼୍ କରିବା। ମୋ ପାଖେ କିଛି ଫ୍ରେଶ୍ ନଡ଼ିଆ, ପାଖାପାଖି ଗୋଟେ ଫାଳ ନଡ଼ିଆ କାଟିକି ମୁଁ ଏଠି ଦେଇଦେଇଛି। ତ ଦେଲା ପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେବା। ମୁଁ ଏଠି ଅଳ୍ପ ହାଲକା ପାଣି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଖାଲି କ୍ଷୀର ମଧ୍ୟ ଆଡ଼୍ କରିକି ୟାକୁ ପୁରାପୁରି ଫାଇନ୍ ଆଉ ସ୍ମୁଥ୍ ପେଷ୍ଟ କରିକି ନେଇନେବେ। ତାପରେ ଆମେ ଏଠି ଗୋଟେ କଦଳୀ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀ ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଦୁଇଟି କଦଳୀ ଏଠି ଦେଇପାରିବେ। ମୁଁ କ'ଣ କରିଛି ନା, କଦଳୀକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ଆକୁ ଚକଟିକି ଆମେ ନେଇ ନେବା। ତାପରେ କ'ଣ କରିବା ନା, ଆମେ ଏଠି କିଛି ଅଳ୍ପ କିଛି ଗୁଡ଼ ଆଡ଼୍ କରିବା। ମୁଁ ପାଖାପାଖି ଏଠି ଗୋଟେ ଚାମଚ ଗୁଡ଼ ଏ କଦଳୀରେ ଆଡ଼୍ କରିଦେଇଛି ଆଉ ଗୁଡ଼ ଏବଂ କଦଳୀକୁ ଭଲ ଭାବରେ ଚକଟିକି ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି ଆଉ ମାର୍ଗଶିର ମାସରେ ଆମେ ଲକ୍ଷ୍ମୀଙ୍କ ପାଖରେ ବିଭିନ୍ନ ପ୍ରକାର ପିଠା ଭୋଗ ଲଗାଇଥାଉ। ତ ଆପଣ ଲକ୍ଷ୍ମୀଙ୍କ ପାଖରେ ଏଇ ପିଠାଟି ଭୋଗ କରିକି ଲଗାନ୍ତୁ। ତ ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଥାଏ। ତାପରେ ଆମେ କ'ଣ କରିବା ନା, ସାଇଡ଼୍ କରିକି ରଖିନେବା। ତାପରେ ଆଉ ଗୋଟେ ବାଉଲରେ ଆମେ ଯେଉଁ ବ୍ୟାଟର ବାଟିକି ନେଇଥିଲେ ଚାଉଳ ଏବଂ ନଡ଼ିଆର, ତାକୁ ଆମେ ଏଇଠି ଦେଇଦେବା। ବ୍ୟାଟରଟି ଦେଲା ପରେ ଆମେ କ'ଣ କରିବା ନା, ଏଠି କିଛି ମିଲ୍କ ପାଉଡ଼ର ଆଡ଼୍ କରିବା। ମୁଁ ପାଖାପାଖି 1/4 କପ୍ ମିଲ୍କ ପାଉଡ଼ର ଏଠି ଆଡ଼୍ କରିନେଇଛି। ଯେହେତୁ ମୁଁ ଏଇଟା ପାଣିରେ ବାଟିଥିଲି, ସେଥିପାଇଁ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଛି। ଯଦି ଆପଣ କ୍ଷୀରରେ ବାଟୁଛନ୍ତି, ତାହେଲେ ମିଲ୍କ ପାଉଡ଼ର ଆଡ଼୍ କରିବା ଦରକାର ନାହିଁ। ତ ମିଲ୍କ ପାଉଡ଼ର ଆଡ଼୍ କଲା ପରେ ମୁଁ ଏଠି 100 ଗ୍ରାମ ଛେନା ମଧ୍ୟ ଦେଇଦେଇଛି। ଆଉ ଛେନା ଦେଲା ପରେ ଆମେ ଏଠି କ'ଣ କରିବା ନା, ଗୁଡ଼ ଆଡ଼୍ କରିବା। ଗୁଡ଼ ଏଠି ମୁଁ ଟୋଟାଲ୍ ଅଧା କପ୍ ଗୁଡ଼ ବ୍ୟବହାର କରିଛି। ତାପରେ ଗୁଡ଼ ଦେଲା ପରେ ଆମେ କ'ଣ କରିବା ନା, ଯେଉଁ କଦଳୀ ଆଉ ଗୁଡ଼କୁ ଆମେ ଚକଟିକି ରଖିଥିଲେ, ମୁଁ ସେଠି ଅଳ୍ପ ଗୋଟେ ଚାମଚ ଗୁଡ଼ କଦଳୀ ସହିତ ଚକଟିବା ପାଇଁ ବ୍ୟବହାର କରିଥିଲି। ସେଇ ଚକଟାକୁ, କଦଳୀ ଚକଟାକୁ ଆମେ ଏଠି ଏଥିରେ ଦେଇଦେବା। ତାପରେ ଦେଲା ପରେ କ'ଣ କରିବା ନା, ଆମେ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିବା। ତ ସଲ୍ଟ ଦେଲା ପରେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଚକଟିକି ନେଇନେବା। ତ ଆପଣ ଏଇଟାକୁ ହାତରେ ହିଁ ଚକଟନ୍ତୁ, ତା ଦ୍ୱାରା ଏଠି ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ। ତ ପାଖାପାଖି ଆମେ 5ରୁ 7 ମିନିଟ୍ ଯାଏଁ ଏଇଭଳିଆ ଭାବେ ହାତରେ ଆମେ ଆକୁ ମିଶେଇକିରି ନେଇନେବା। ଆଉ ମିଶେଇକିରି ନେଲା ପରେ ଆମେ କ'ଣ କରିବା ନା, ଏଠି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଏଠି ଗୋଟେ ଚାମଚ ଆଡ଼୍ କରିନେବା। ତାପରେ ଆଡ଼୍ କଲା ପରେ କ'ଣ କରିବା ନା, ଆମେ ଆଉ ଗୋଟେ ଥର ଆକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିକି ନେଇନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା। ମୁଁ ଏଠି ପାଖାପାଖି ଗୋଟେ ଘଣ୍ଟା ପାଇଁ ଆକୁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ତ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ବ୍ୟାଟରଟି ବହୁତ ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ତ ଆମେ ଏଠି କ'ଣ କରିବା ନା, ଗୋଟେ ପିଞ୍ଚ ଆମେ ଖାଇବା ସୋଢ଼ା ମିଶାଇବା। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ସୋଢ଼ା ମିଶାଇଲା ପରେ ଆକୁ ଆଉ 2ରୁ 3 ମିନିଟ୍ ଆମେ ଗୋଟେ ଡାଇରେକ୍ସନରେ ଏଇଭଳିଆ ଭାବେ ଆକୁ ଫେଣ୍ଟିକିରି ନେଇ ନେବା। ତାପରେ ନେଲା ପରେ ଆମେ କ'ଣ କରିବା ନା, ଆକୁ ଆମେ ଏଥିରୁ ପିଠା ପ୍ରସ୍ତୁତ କରିବା। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ପ୍ୟାନ୍କୁ ଆମେ କ'ଣ କରିବା ନା, ଭଲ ଭାବରେ ଗରମ କରି ନେବା। ଗରମ କରିକି ନେଲା ପରେ ମୁଁ ଏଠି ପାଖାପାଖି 3 ଚାମଚ ଘିଅ ଆଡ଼୍ କରି ନେଇଛି। ତ ଆମେ ଗାଈ ଘିଅ ଯେଉଁ ଅଛି, ଦେଶୀ ଘିଅ, ତ ଆମର ସେଇ ଘିଅ ହିଁ ଆମେ ଏଠି ଆଡ଼୍ କରିକି ନେବା। ତ ଆଡ଼୍ କରିକି ନେଲା ପରେ ଆପଣ କ'ଣ କରିବେ ନା, ତାପରେ ଆଉ ଉପରେ ପିଠା ଦେବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆମେ ଏଇ ପିଠାଟି ମାନେ ମାଣବସା ଗୁରୁବାର ହେଉ କିମ୍ବା ଠାକୁରଙ୍କ ପାଖେ ଲଗାଇବା ପାଇଁ କରିବା, ତ ଆପଣ ଏଠି ତେଲ ବଦଳରେ ଘିଅ ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଦେଲା ପରେ କିଛି ସମୟ ପାଇଁ ଆକୁ ଘୋଡ଼େଇକି ଛାଡ଼ି ଦେଇଥିଲି, ପାଖାପାଖି 1ରୁ 2 ମିନିଟ୍ ପାଇଁ। ତାପରେ ଆମେ କ'ଣ କରିବା ନା, ଲିଡ଼୍ଟି କାଢ଼ି ନେବା ଏବଂ ପିଠାଟିକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ପିଠାଟିକୁ ଯେପର୍ଯ୍ୟନ୍ତ ଏଇଟା ବହୁତ ବଢ଼ିଆ ଭାବେ ଦୁଇ ପଟ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ଏଥିରେ ଭାଜିକିରି ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ପିଠାଟି ଦୁଇ ପଟ ଯାକ ସାଇଡ଼୍ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ୟାକୁ ବର୍ତ୍ତମାନ ପ୍ୟାନ୍ରୁ କାଢ଼ି ନେଇକି ପ୍ଲେଟ୍କୁ ରଖି ନେଉଛି। ତାପରେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ର ପିଠା ମଧ୍ୟ କହୁଛି। ତ ଏଇଭଳିଆ ଭାବେ ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି ଏବଂ ସେଥିରେ କିଛି ଘିଅ ଗରମ କରିକି ନେଇ ନେଇଛି। ଆଉ ଘିଅ ଗରମ କରିକି ନେଲା ପରେ ଆମେ କ'ଣ କରିବା ନା, ଗୋଟେ ଡଙ୍କି ବ୍ୟାଟର ଦେଇଦେବା। ବ୍ୟାଟର ଦେଲା ପରେ ଆମେ ୟାକୁ ଡିପ୍ ଫ୍ରାଏ କରିକି ନେଇ ନେବା।
ତ ଡିପ୍ ଫ୍ରାଏ କରିବା ଦ୍ୱାରା ପିଠାଟି କ'ଣ ହେବ ନା, ଉପରୁ ଏକଦମ କ୍ରିପ୍ସି ହେଇଯିବ ଆଉ ଭିତରଟା ଏକଦମ ନରମ ହେଇକି ରହିବ। ଆର ପିଠାଟା ଆମକୁ ଏକଦମ ଚକୁଳି ଷ୍ଟାଇଲର ମାନେ ଟେଷ୍ଟ ଦେବ, କିନ୍ତୁ ଏଇ ପିଠାଟା ଏକଦମ ଆମକୁ ଯେମିତି ଛଣା ପିଠାର ଟେଷ୍ଟ ଲାଗେ, ସେଇଭଳିଆ ଭାବେ ଟେଷ୍ଟ ଏଇ ପିଠାଟି ଦେବ। ବର୍ତ୍ତମାନ ଆମର ଏଇ ରମ୍ଭା ପୁଳିଟି ହେଇକି ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ଟିକେ ଥଣ୍ଡା ହେଲା ପରେ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।